ଭଦ୍ରକ ଭଣ୍ଡାରୀପୋଖରୀ ଥାନା କୁଶଗଡ଼ିଆରେ ମା ପୁଅଙ୍କୁ ହତ୍ୟା ଅଭିଯୋଗ ହୋଇଛି। ଭଡ଼ା ଘରୁ ମା ଏବଂ 5 ବର୍ଷୀୟ ପୁଅର ମୃତଦେହ ଉଦ୍ଧାର ହୋଇଛି। ପାରିବାରିକ କଳହରୁ ବାପା ହିଁ ପୁଅ ଏବଂ ସ୍ତ୍ରୀକୁ ରାଗରେ ମାରିଦେଇଥିବା ସନ୍ଦେହ କରାଯାଉଛି। ବାପାକୁ ଧରି ପୋଲିସ ଅଟକ ରଖିଛି। ମୃତକଙ୍କ ଘର ବନ୍ତ ଅଞ୍ଚଳରେ ବୋଲି ଜଣାପଡ଼ିଛି। ଅଭିଯୁକ୍ତ ଉମେଶ ନାୟକ ଟ୍ରକ୍ ଡ୍ରାଇଭର ଭାବରେ କାମ କରୁଥିବା ଜଣାପଡ଼ିଛି। ପାର୍ଥସାରଥୀ ନାୟକ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଫୋନ୍ ଲାଇନରେ। ପାର୍ଥସାରଥୀ, ପୁରା ଘଟଣା ବାବଦରେ ସୂଚନା କ'ଣ ଏବଂ ପୋଲିସ ପ୍ରାଥମିକ ତଦନ୍ତରୁ କ'ଣ ଜାଣିବାକୁ ପାଇଛି?
ଦେଖନ୍ତୁ, ପାରିବାରିକ କଳରୁ ପୋଲିସ ପାରିବାରିକ କଳରୁ ହତ୍ୟା ସନ୍ଦେହ କରାଯାଉଛି ଏବଂ ଯଦି କୁହାଯାଉଛି ଯେ ଉମେଶ ନାୟକ, ତାଙ୍କ ଘର ହଉଛି ବନ୍ତ ଥାନା ଅନ୍ତର୍ଗତ ଦୋଳପତି ଗାଁରେ। ସେ ଦୀର୍ଘ 3 ବର୍ଷ ଧରି ଯୋଉ ତେସିଙ୍ଗା ପଞ୍ଚାୟତ କୁଶଗଡ଼ିଆରେ ରହି ଆସୁଥିଲେ ଏବଂ ସେଠାରେ ସେ ଗାଡି ଡ୍ରାଇଭର ଭାବରେ କାମ କରୁଥିଲେ। କିନ୍ତୁ ଗତକାଲି ରାତିରେ ତାଙ୍କ ପାରିବାରିକ ବିବାଦ ଲାଗିଯାଇଥିଲା, କାରଣ ଯେହେତୁ ଉମେଶ ସବୁବେଳେ ଡ୍ରାଇଭର କାମ କରନ୍ତି ଏବଂ ସବୁବେଳେ ମଦ୍ୟପାନ କରନ୍ତି, ଏହାକୁ ନେଇ ଉଭୟଙ୍କ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବଚସା ହଉଥିଲା। କିନ୍ତୁ ଗତକାଲି ରାତିରେ ଯେତେବେଳେ ଉଭୟଙ୍କ ମଧ୍ୟରେ ବଚସା ହୋଇଛି, ସେ ପ୍ରଥମେ ନିଜ ପୁଅକୁ ମାରିଥିଲେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ତାଙ୍କ ସ୍ତ୍ରୀକୁ ମାରିଥିଲେ। ମାରିଲା ପରେ ସେ ଏକ ପାଖରେ ଏକ ଗଛରେ ରାତି ସମୟ ଲୁଚିଥିଲେ। ତେବେ ଖବର ପାଇ ଭଣ୍ଡାରୀ ପୋଖରୀ ପୋଲିସ ଘଟଣାସ୍ଥଳ ପହଞ୍ଚିଥିଲା। ଘଟଣାସ୍ଥଳ ପହଞ୍ଚିବା ପରେ ସେ ଉମେଶକୁ ଆଣି ଥାନାରେ ଅଟକ ରଖିଛି ଏବଂ ଘଟଣା ତଦନ୍ତ ଆରମ୍ଭ କରିଛି। କେଉଁ ପରିସ୍ଥିତିରେ କେଉଁପରି ଭାବରେ ସେ ନିଜ ସ୍ତ୍ରୀକୁ ନିଜ ପୁଅକୁ ହତ୍ୟା କରିଥିଲା। କିନ୍ତୁ ଯାହା ସ୍ଥାନୀୟ ଲୋକଙ୍କ କହିବା କଥା ହଉଛି, ଉମେଶ ନାୟକ ସବୁବେଳେ ମଦ୍ୟପାନ କରି ସ୍ତ୍ରୀ ଓ ପୁଅକୁ ମାରଧର କରନ୍ତି, ଯାହାକୁ ନେଇ ସବୁବେଳେ ଗ୍ରାମବାସୀ ମାନେ ତାଙ୍କୁ ବୁଝାସୁଝା କରନ୍ତି। କିନ୍ତୁ ଗତକାଲି ରାତିରେ ଏହାର ପରିଣାମ ଅତ୍ୟନ୍ତ ଭୟଙ୍କର ହୋଇଥିଲା। ଉମେଶ ଯେତେବେଳେ ମଦ୍ୟପାନ କରି ଆସିଥିଲେ, ତେବେ ଏହାକୁ ନେଇ ସ୍ତ୍ରୀ ଆଉ ସ୍ୱାମୀଙ୍କ ମଧ୍ୟରେ ବଚସା ହୋଇଥିଲା। କିନ୍ତୁ ବିଳମ୍ବିତ ରାତିରେ ସେ ପ୍ରଥମେ ନିଜ ପୁଅକୁ ହତ୍ୟା କରିଥିଲେ, ପରେ ପରେ ନିଜ ସ୍ତ୍ରୀକୁ ହତ୍ୟା କରିଥିଲେ। ତେବେ ଖବର ପାଇ ସ୍ଥାନୀୟ ଲୋକମାନେ ଯେତେବେଳେ ଖବର ପାଇଥିଲେ, ସେମାନେ ପୋଲିସ ଖବର ଥିଲେ। ସେ ପୋଲିସ ଆଇଲା ବେଳକୁ ଉମେଶ ପାଖରେ ଏକ ଗଛରେ ଲୁଚିଥିଲା। ସେ ଗଛରୁ ତାକୁ ଉଦ୍ଧାର କରି ବର୍ତ୍ତମାନ ଆଣିକି ଥାନା ଅଟକ ରଖିଛନ୍ତି। ଘଟଣା ତଦନ୍ତ ଆରମ୍ଭ କରିଛନ୍ତି ଏବଂ ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପଠେଇଛନ୍ତି।
ଅଭିଯୁକ୍ତ ସ୍ୱାମୀ ନିଜର ଦୋଷ ସ୍ୱୀକାର କରିଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତାହା ସ୍ପଷ୍ଟ ହୋଇନି, କାରଣ ପୋଲିସର ପ୍ରାଥମିକତା ରହୁଛି ଘଟଣାସ୍ଥଳ ଯେହେତୁ ଚାପା ଉତ୍ତେଜନା ଲାଗି ରହିଛି, ତ କିପରି ଭାବରେ ମୃତଦେହ ଉଦ୍ଧାର କରି ସବୁ ବ୍ୟବଚ୍ଛେଦ ପଠେଇବ, ତାପରେ ଅବସ୍ଥାରେ ସେ ସେଟା ତଦନ୍ତ ପ୍ରକ୍ରିୟା ଜାରି ରଖିବ। କିନ୍ତୁ ଅଦ୍ୟାବଧି ପ୍ରାଥମିକ ସୂଚନା ଯାହା ଜଣାପଡୁଛି, ଉମେଶ ହତ୍ୟା କରିଥିବା ପୋଲିସ ପାଇଁ ମାନିଛି। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ପାର୍ଥସାରଥୀ ନାୟକ ଆମ ପ୍ରତିନିଧି ବାବଦରେ ଅଧିକ ସୂଚନା ଦେଉଥିଲେ।